ଚାଷୀ ଆନ୍ଦୋଳନକୁ 3 ଦିନ, ଓହରିବା ପାଇଁ ନାରାଜ ସଂଗଠନ। ରେଳ ଲାଇନରେ ଧାରଣା, ରାଜପଥରେ ବିକ୍ଷୋଭ। 3 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ଦିଲ୍ଲୀ ପହଞ୍ଚୁଛନ୍ତି ଶହ ଶହ ଚାଷୀ। ରେଳ ଲାଇନଠୁ ରାଜପଥ ସବୁଠି ଦେଖିବାକୁ ମିଳୁଛି ପ୍ରଦର୍ଶନ। ପଞ୍ଜାବରେ ଚାଷୀମାନେ ରେଳଧାରଣା ଉପରେ ବସି ଆନ୍ଦୋଳନ କରିଛନ୍ତି, ଯେଉଁଥିପାଇଁ ଏହି ରୁଟ୍ ଦେଇ ଯାଉଥିବା ସମସ୍ତ ଟ୍ରେନ୍ ବାଧାପ୍ରାପ୍ତ ହୋଇଛି। ଦିଲ୍ଲୀ ସୀମା ଏବେ ରଣଭୂମି ପାଲଟିଛି। କେଉଁଠି ଲାଠିମାଡ଼ ତ ପୁଣି କେଉଁଠି ଲୁହବୁହା ଗ୍ୟାସର ପ୍ରୟୋଗ। ସଂଘର୍ଷ, ପ୍ରତିବାଦ ଓ ଦାବି ଭିତରେ ଉଠୁଛି ପଡୁଛି ଦିଲ୍ଲୀ ସହିତ ଥିବା ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶର ସୀମା। ସୂଚନା ଅନୁସାରେ ପୋଲିସକୁ ଚାଷୀଙ୍କ ଚକମା। ପୋଲିସକୁ ଚକମା ଦେଇ ଚାଷୀମାନେ ଗୁଡ଼ି ସାହାଯ୍ୟରେ ଡ୍ରୋନ୍କୁ ଖସାଉଛନ୍ତି। ଲୁହବୁହା ଗ୍ୟାସ୍ ଉପରେ ପାଣି ଫିଙ୍ଗି ତାକୁ ନିଷ୍କ୍ରିୟ କରୁଛନ୍ତି। ପୋଲିସର ଲାଠି ପାହାରରୁ ବଞ୍ଚିବା ପାଇଁ ସ୍ୱତନ୍ତ୍ର ଜ୍ୟାକେଟ୍ ପିନ୍ଧୁଛନ୍ତି ପ୍ରଦର୍ଶନକାରୀ। କେମିକାଲ ପାଣି ସ୍ପ୍ରେରୁ ରକ୍ଷା ପାଇଁ ପିପିଇ କିଟ୍ ପିନ୍ଧୁଛନ୍ତି। ଲୁହବୁହା ଗ୍ୟାସରୁ ରକ୍ଷା ପାଇବା ପାଇଁ ପଙ୍ଖା ବ୍ୟବହାର କରୁଛନ୍ତି। ପ୍ରଦର୍ଶନ ସମୟରେ ହାଇଟେକ୍ ମଡେଲର ଟ୍ରାକ୍ଟର ବ୍ୟବହାର କରୁଛନ୍ତି। ଆନ୍ଦୋଳନ ଭିତରେ ବସିଛି କେନ୍ଦ୍ର ସରକାର ଓ ଚାଷୀ ସଂଗଠନ ବୈଠକ। ଚାଷୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ସିଧାସଳଖ ଆଲୋଚନା କରନ୍ତୁ। ଦିଲ୍ଲୀରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ଅନୁମତି। ଏମଏସପି ଉପରେ ଆଇନ ଦାବି ଉପରେ ଚର୍ଚ୍ଚା କରାଯାଉଛି।
हम चाहेंगे स्वयं प्रधानमंत्री जी उनसे बात करें और इन मांगों का आज हल हो जाए, ये सभी के लिए सुखद होगा। और दूसरा, अन्यथा लगता है कुछ ऐसा तो ये लोकतांत्रिक मुल्क है, हमें दिल्ली में पीसफुल ढंग से अपना आंदोलन करने की इजाज़त दी जाए, ये रास्ते सरकार खुद स्वयं खोल दे। और जो एजेंडा होगा वो वही है जो हमने 10 मांगों का दिया हुआ है, जिनमें से एमएसपी खरीद की गारंटी का कानून बनाने की बात है। सभी फसलों के दाम डॉक्टर स्वामीनाथन कमीशन की रिपोर्ट के अनुसार हम कहते हैं दीजिए C2 plus 50%।
ଶୁକ୍ରବାର ୟୁନାଇଟେଡ୍ କିଷାନ ମୋର୍ଚ୍ଚା ଓ କିଷାନ ମଜଦୁର ସମିତି ସମେତ 26 ସଂଗଠନ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏଥିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସାମିଲ ହେବ। ଯଦିଓ ସମ୍ପୂର୍ଣ୍ଣ ଭାରତ ବନ୍ଦ ନୁହେଁ, ତଥାପି ମଧ୍ୟାହ୍ନ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦେଶର ପ୍ରମୁଖ ରାସ୍ତା ଚକାଜାମ କରିବେ।
What are they demanding? They are our annadatas. When the Modi government and the Prime Minister himself was forced to repeal the disastrous agrarian laws, an assurance was given by him, the Prime Minister, that they will positively consider the other demands, particularly the issue of a minimum support price.
MSP ଉପରେ ଆଇନ ଓ ଋଣ ଛାଡ଼ ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ ସଂଗଠନ। ପଞ୍ଜାବ, ହରିୟାଣାର ପ୍ରାୟ 200 କୃଷକ ସଂଗଠନର 20,000ରୁ ଅଧିକ ଚାଷୀ ସାମିଲ ହୋଇଛନ୍ତି। Bureau report, Kanak News.